ଚାଷୀଙ୍କୁ ରାଜଧାନୀ ମନା, ନବୀନଙ୍କୁ ଧାମନଗର ମନା ଓ ବିଜେଡିକୁ ଭୋଟ ମନା। ଧାମନଗର ଉପନିର୍ବାଚନ ପାଇଁ ନବନିର୍ମାଣ କୃଷକ ସଂଗଠନ ତରଫରୁ ବିଭିନ୍ନ ପଞ୍ଚାୟତରେ ଏଭଳି ପ୍ରଚାର ଚାଲିଛି। ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଚାଷୀଙ୍କ ସୁଅ ଛୁଟୁଛି ଧାମନଗରକୁ। ଚାଷୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ପାଇଁ ନବନିର୍ମାଣ କୃଷକ ସଂଗଠନ ପକ୍ଷରୁ ନବୀନଙ୍କ ବିରୋଧରେ ପ୍ରଚାର ଚାଲିଛି।
ରାଜଧାନୀ ମନା, ତାହେଲେ ଧାମନଗରରେ ଭୋଟ ବାକ୍ସରେ ନବୀନ କି ମନା?
ଚାଷୀ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ବିବେକାନନ୍ଦ ଅଛନ୍ତି।
ଆରେ ଚାଷୀ କି ଯଦି ରାଜରାସ୍ତା ମନା, ଧାମନଗରରେ ଭୋଟ ବାକ୍ସରେ ନବୀନ ମନା।
ବିବେକାନନ୍ଦ, ଦେଖିବାକୁ ମିଳୁଛି ଚାଷୀଙ୍କୁ ରାଜଧାନୀ ଗୋଟେ ପ୍ରକାର ମନା କରାଯାଇଛି ଆଉ ନବୀନଙ୍କୁ ଧାମନଗର ମନା ଓ ବିଜେଡିକୁ ଭୋଟ ମନା, ଏଭଳି ନାରା ଦେଇକି ବର୍ତ୍ତମାନ ଧାରଣା ଦେଉଛନ୍ତି ନବନିର୍ମାଣ କୃଷକ ସଂଗଠନ। ତାଙ୍କର ପ୍ରମୁଖ ଦାବି କଣ ରହିଛି, କାହିଁକି ଏପରି ସେମାନେ କରୁଛନ୍ତି?
ନିଶ୍ଚିତ ଭାବରେ ରୁକ୍ମିଣୀ, ଆମେ କହିପାରିବା ରାଜଧାନୀକୁ ଚାଷୀଙ୍କୁ ମନା, ଧାମନଗରରେ ବିଜୁ ଜନତା ଦଳକୁ ଭୋଟ ମନା, ଏଇଭଳି ନାରା ଦେଇ ବର୍ତ୍ତମାନ ସାରା ଓଡ଼ିଶାରୁ କୃଷକଙ୍କ ସୁଅ ଛିଟିଛି ଚର୍ଚ୍ଚିତ ଧାମନଗର ଉପନିର୍ବାଚନକୁ। ଯଦି ଆମେ କହିପାରିବା, ସାରା ଓଡ଼ିଶାରେ ବର୍ତ୍ତମାନ ଧାମନଗର ଉପନିର୍ବାଚନକୁ ନେଇ ଆଲୋଚନା ପର୍ଯ୍ୟାଲୋଚନା ଚାଲୁଥିବା ବେଳେ ସିଧାସଳଖ ନବନିର୍ମାଣ କୃଷକ ସଂଗଠନର କର୍ମକର୍ତ୍ତା ଯୋଉମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଧାମନଗର ମୁହାଁ ହେଇଛନ୍ତି। ସିଧାସଳଖ ନାରା ଦଉଛନ୍ତି, ଚାଷୀଙ୍କୁ ଭୁବନେଶ୍ୱର ମନା, ନବୀନକୁ ଧାମନଗର ମନା ଓ ବିଜେଡିକୁ ଭୋଟ ମନା। ଏଭଳି କିଛି ନାରା ଦେଇ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ କର୍ମକର୍ତ୍ତା ମାନେ ଧାମନଗରର ବିଭିନ୍ନ ପଞ୍ଚାୟତ ବୁଲି ସିଧାସଳଖ ବିଜୁ ଜନତା ଦଳକୁ ବିରୋଧ କରୁଛନ୍ତି। ଆମ ସହିତ ଅଛନ୍ତି ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱ ମାନେ, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, ଏଭଳି ନିଷ୍ପତ୍ତି ନିର୍ବାଚନ ଉପନିର୍ବାଚନ ସମୟରେ ନବନିର୍ମାଣ କୃଷକ ସଂଗଠନ କାହିଁକି ନେଲା, କଣ ରହିଛି ଆ ପଛର କାରଣ?
ଏଥିପାଇଁ ନେଲା ଯେ ଦୀର୍ଘ 12 ବର୍ଷ ଧରି ଓଡ଼ିଶାରେ ଚାଷୀ ଓ ଚାଷର ବିକାଶ କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ନେତୃତ୍ୱରେ ଆମେ ଲଢ଼େଇକି ଜାରି ରଖିଥିଲୁ। କିନ୍ତୁ ଆମେ ଗୋଟିଏ କଥା କହୁଥିଲୁ ଯେ ଯୋଉ ପାର୍ଟିରେ ଅଛନ୍ତି ଭୋଟ ସିଆଡ଼େ ଦିଅନ୍ତୁ। କିନ୍ତୁ ଦେଖିଲୁ ଯେ ଚାରି ଚାରି ଥର, ଖାଲି ଗୋଟିଏ ଥର ନୁହଁ, 2016 ମସିହାରେ ହଜାର ହଜାର ସଂଖ୍ୟାର ଚାଷୀମାନେ ଚାଷୀର ପେନସନ ପାଇଁ ଯେତେ ରାଜରାସ୍ତାକୁ ଓହ୍ଲେଇଲେ, ନବୀନ ପଟ୍ଟନାୟକ ସରକାର ପୋଲିସ ଲଗେଇକିରି ହଂସପାଳ ପାଖରେ ବ୍ରେକ୍ ଦେଲା ଏବଂ 16 ମସିହା ପରେ ପୁଣି 17 ମସିହାରେ ବ୍ରେକ୍ ଦେଲା ଏବଂ 19 ମସିହାରେ ମଧ୍ୟ ବ୍ରେକ୍ ଦେଲା ଏବଂ 22 ମସିହାରେ ଅକ୍ଟୋବର 13 ତାରିଖରୁ ଯେତେବେଳେ ଚଣ୍ଡିଖୋଲ ଧାନମଣ୍ଡଳରୁ ଆମେ ଚାଷୀମାନେ ବାହାରିଲୁ, ଆଗ 44 144 ଜାରି କଲା, ତାପରେ ବି ଚାଷୀମାନେ ଖାତିର ନ କରିକି ରାଜରାସ୍ତାରେ ଚାଲିଲେ ଏବଂ ଚାଲିଲା ପରେ ହଂସପାଳ ପାଖରେ ଆପଣ ଜାଣିଛନ୍ତି ଯୋଉ ବାଲିଅନ୍ତା ଯୋଉ ନଦୀବନ୍ଧ ଅଛି, ସେଇ ନଦୀବନ୍ଧରେ ଚାଷୀକୁ ରଖିବା ନାଁରେ ଭଣ୍ଡାମି କରି ରଖିଦେଲା। କହିଲା ସେଠି ଆମେ ରହିଲେ ଠିକ ସୁବିଧା ହବ, ଚାଷୀମାନେ ରାଜରାସ୍ତାରେ ନ ରହିକି ସେଇଠିକି ଚାଲନ୍ତୁ, ଆପଣମାନଙ୍କୁ ସୁବିଧା କରିଦିଆଯିବ। କିନ୍ତୁ ରଖିଲା ପରେ ପୁରା ବ୍ୟାରିକେଡ କରି ରଖାଗଲା ଏବଂ ରାତି 18 ତାରିଖ ରାତିରେ ପୁରା ହଜାର ହଜାର ସଂଖ୍ୟାର ପୋଲିସ ଲଗେଇକିରି ଲାଠି ମାଡ଼ ଦେଇକିରି ଏବଂ ଏମିତିକି ମହିଳାମାନଙ୍କ ଛାତିକି ଲାଠି ପ୍ରହାର ଦେଲେ ଏବଂ ବୁଟ୍ରେ ପୋଲିସ ବାହିନୀ ମାରିଦେଲେ। ଯୋଉ କଥା ନବୀନ ପଟ୍ଟନାୟକ ସରକାର କହୁଛି ମାକୁ ସମ୍ମାନ କହୁଛି, ଧାମନଗର ଉପନିର୍ବାଚନ ପ୍ରଚାର କରୁଛି, ଗୋଟାଏ କଥା ଉପନିର୍ବାଚନ କହୁଛି ମାକୁ ସମ୍ମାନ, ଚାଷୀମାନଙ୍କୁ ସମ୍ମାନ ଦଉ କଥା କହୁଛି, କିନ୍ତୁ ତାର ପ୍ରତିବାଦ ଚାଷୀଙ୍କୁ ଭଣ୍ଡେଇ ଭଣ୍ଡେଇକା ଚାଲିଛି। ସେଥିପାଇଁ ରାଜ୍ୟ କମିଟି ତାର ନିଷ୍ପତ୍ତି ନେଲା ଯେ ଆମେ ଭୋଟ ସିନା ମୁଣ୍ଡ ପୁରଉନଥିଲୁ, ଯେତେବେଳେ ଅହଙ୍କାର ହେଇଯାଇଛି 23 ବର୍ଷରେ ନବୀନ ପଟ୍ଟନାୟକ ସରକାର, ତାର ଭୋଟ ବାକ୍ସରେ ଭୋଟରେ ଚୋଟ ଦେବା ପାଇଁ ନବନିର୍ମାଣ କୃଷକ ସଂଗଠନ ଅଣ୍ଟା ଭିଡ଼ିଛି। ବର୍ତ୍ତମାନ ଗଲା କାଲି ଠାରୁ ବିଭିନ୍ନ ପଞ୍ଚାୟତରେ ଚାଷୀମାନଙ୍କୁ ସଂଗଠିତ କରୁଛୁ ଯେ ନବୀନ ପଟ୍ଟନାୟକକୁ ଭୋଟ ବାକ୍ସରେ ମନା କରିଦିଆଯାଉଛି ଏବଂ ଗୋଟାଏ କଥା ସ୍ଲୋଗାନ ଦଉଛୁ, ଚାଷୀକି ଯଦି ରାଜଧାନୀ ମନା ତାହେଲେ ନବୀନ ପଟ୍ଟନାୟକକୁ ଧାନମଣ୍ଡଳ ନିର୍ବାଚନ ଉପନିର୍ବାଚନରେ ଭୋଟ ମନା ବା ବିଜୁ ଜନତା ଦଳକୁ ଭୋଟ ମନା କରାଯାଉଛି। ସେଥିପାଇଁ ବର୍ତ୍ତମାନ ଚାଷୀକି ଆମେ ସଂଗଠିତ କରିଚାଲିଛୁ।
ତେବେ ଆପଣମାନଙ୍କର ଦାବି କଣ ରହୁଛି, ମୁଖ୍ୟ ଦାବି କଣ ରହୁଛି ଆପଣଙ୍କର?
ମୁଖ୍ୟତଃ ଦାବି ହେଉଛି ଓଡ଼ିଶାରେ 23 ବର୍ଷ ଧରିକି ନବୀନ ସରକାର ଅଛି। ଆପଣ ଜାଣିଛନ୍ତି ତେଲେଙ୍ଗାନାରେ, ଆନ୍ଧ୍ରପ୍ରଦେଶରେ ବାର୍ଦ୍ଧକ୍ୟ ଭତ୍ତା 2000 2500 ହେଲାଣି। ବୁଢା ବୁଢୀଙ୍କର ବାର୍ଦ୍ଧକ୍ୟ ଭତ୍ତା 2000 ଟଙ୍କା କରାଯାଉ। ଚାଷୀ କି ସୁରକ୍ଷା ଭତ୍ତା, ଯିଏ ଚାଷ ପରିବାର ଅଛି ତାକୁ ସୁରକ୍ଷା ଭତ୍ତା 5000 ଟଙ୍କା କରାଯାଉ, ଧାନ କୁଇଣ୍ଟାଲ 5000 କରାଯାଉ। ଏଇ ଉପନିର୍ବାଚନ ମଣ୍ଡଳୀ ଆମେ ଧାମନଗରରେ ଦେଖିବା କଣ୍ଟି ଘାଇ ଗୋଟେ ଅଛି ଯୋଉଟା ବୈତରଣୀରୁ ବାହାରିଛି, ସେ କଣ୍ଟି ଘାଇର ସମାଧାନ କେବେ ହବ? 22 ବର୍ଷ ଧରି ସରକାର ରହିଲାଣି। ଗୋଟାଏ ପଟେ ବବି ଦାସ ତାଙ୍କର ପାର୍କ କରୁଛନ୍ତି ଯାଜପୁରରେ, କିନ୍ତୁ ଦେଖିଲା ବେଳକୁ ଫୁଲର ପାର୍କ ଦିଆହବ, ଏଠି କଣ୍ଟି ଘାଇରେ ପାଣି ପଶିବ, ଆଡେ ହଜାର ହଜାର ଚାଷୀ ପ୍ରତିବର୍ଷ ବନ୍ୟାରେ ମରିବେ। ତାହେଲେ ବନ୍ୟାରେ ମରିଲେ ସରକାର ହଉଛି ଗୋଟାଏ ପଟେ, ସିଏ ତାର ବାହା ବାହା ନେବ ଯେ ଆମେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇଛୁ। ତାହେଲେ ଏକ ନମ୍ବର ବନ୍ୟା ପ୍ରଭାବିତ ଚାଷୀଙ୍କୁ ଉଦ୍ଧାର କେବେ କରାଯିବ? କଣ୍ଟି ଘାଇର ସମସ୍ୟାର ସମାଧାନ ସ୍ଥାୟୀ ପ୍ରତିକାର କରାଯାଉ ଏବଂ ଧାମନଗର ନିର୍ବାଚନ ମଣ୍ଡଳ ଯେତେ ଯୁବକ ଅଛନ୍ତି ଏଇଠି ଆଜ୍ଞା ଝୋଟ କାରଖାନା ହେଇପାରିବ, ନଳିତା ଚାଷ ହେଇପାରିବ ବା କପା କାରଖାନା ଚାଷ ହେଇପାରିବ, ବିଭିନ୍ନ କଥା ହେଇପାରିବ। ଶିଳ୍ପ ଭିତ୍ତିକ କୃଷିଜାତ ଦ୍ରବ୍ୟକୁ ନେଇକି ଶିଳ୍ପ କରାଯାଉ ଏବଂ ଚାଷକୁ ନେଇକରି କେବଳ ଶିଳ୍ପ କରାଯାଉ। ଏଇ କଥା କଲେ ବେକାରୀ ସମସ୍ୟାର ସମାଧାନ ହେଇପାରିବ। ଏ ଯୋଉ କଥା କୁହାଯାଇଛି ପ୍ରତି ବ୍ଲକରେ କିଭଳି ଶୀତଳ ଭଣ୍ଡାର ହେଇପାରିବ ଏବଂ ଯୋଉ ଷଣ୍ଢ ମାଙ୍କଡ଼ ଦାଉରୁ ଚାଷୀ କୂଳକୁ କିଭଳି ରକ୍ଷା ହେଇପାରିବ, ବିଭିନ୍ନ ସମସ୍ୟାକୁ ନେଇକରି ଲଢେଇ ଚାଲିଛି।
ନିଶ୍ଚିତ ଭାବରେ ଆଉ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହିଁବୁ, ଧାମନଗର ଗୋଟେ ବନ୍ୟା ପ୍ଲାବିତ ଅଞ୍ଚଳ, ଆଜି ନବନିର୍ମାଣ କୃଷକ ସଂଗଠନ ଜାଗାରେ ପହଞ୍ଚିଛି, ମୁଣ୍ଡ ଉପରେ ଉପନିର୍ବାଚନ, କେମିତି କଣ ଲୋକଙ୍କ ପାଖକୁ ଯାଉଛନ୍ତି, କଣ କଣ ମୁଦ୍ଦା ନେଇକି ଲୋକଙ୍କୁ ବୁଝାଉଛନ୍ତି?
ଏବେ ଆମେ ଯେତେ ସମୟରୁ ଆସିକି ଏଠି ରହିଛୁ, ଆମେ ଦେଖୁଛୁ ଏଇ ପର୍ଯ୍ୟନ୍ତ ବନ୍ୟାର ପ୍ରଭାବ ଏପର୍ଯ୍ୟନ୍ତ ଯାଇପାରୁନି। ଅଞ୍ଚଳ ବିଭିନ୍ନ ସମୟରେ ବର୍ଷେ 2 ବର୍ଷ ମଧ୍ୟରେ ବିଭିନ୍ନ ସମୟରେ ବନ୍ୟାର ପ୍ଲାବନରେ ପ୍ଲାବିତ ହେଉଛି। ତ କେହି ସରକାର ଏଥିରେ ମୁଣ୍ଡ ଖେଳଉନାହାନ୍ତି। ଆଉ ଆମେ ଯାହା ଦେଖୁଛୁ ଚାଷୀମାନଙ୍କ ଭିତରେ ସେ ଦରଦ ଅଛି, ଆଉ ସରକାର କେବଳ ଭଣ୍ଡେଇ ଦେଇକି ସରକାର କେବଳ କହୁଛନ୍ତି ଆମେ ଭତ୍ତା ଦଉଛୁ, ସରକାର କହୁଛନ୍ତି ଚାଉଳ ଦଉଛୁ, କିନ୍ତୁ ଲୋକ ଆମେ ଯେତେବେଳେ ଯାଉଛୁ ଲୋକଙ୍କୁ କହୁଛୁ କି ଦେଖ 8 8ଟା ରାଜ୍ୟରେ 2000 2500 ଭତ୍ତା ହେଲାଣି, ତମେ ଏଠି 500 ଟଙ୍କାରେ ଭତ୍ତାରେ ପଡ଼ିଛ, ଭିନ୍ନକ୍ଷମକୁ 3000 ଭତ୍ତା ମିଳିଲାଣି, ତମେ ଏଠି 700 ଟଙ୍କାରେ ପଡ଼ିଛ। ତ ଲୋକଙ୍କୁ ଆକ୍ଚୁଆଲି ସତ କଥାଟା ସରକାର ଜଣାଇ ଦଉନାହାନ୍ତି। ତାଙ୍କର ଦଲାଲ ରାଜ ମାଧ୍ୟମରେ ଅଞ୍ଚଳରେ ଗ୍ରାମାଞ୍ଚଳରେ ଗୋଟେ କେବଳ ମାହୋଲ ତିଆରି କରିକିରି ଲୋକଙ୍କୁ ଭଣ୍ଡେଇବାରେ ଲାଗିଛନ୍ତି। ତ ଧାମନଗର ଉପନିର୍ବାଚନରେ ଆମେ ସରକାରଙ୍କୁ ମେସେଜ ଦେବାକୁ ଚାହୁଁଛୁ କି ଯଦି ତମେ ଯୋଉ କାଲା ହେଇକି ମରିଯାଇଛ ନା କାଲା ହେଇଛ ଜଣା ପଡୁନି, ତମ କାନରେ ବୋଧେ ବବି ଦାସ ଆଉ ପାଣ୍ଡିଆନର ମଇଳା ପଶି ଯାଇଛି, ତମ କଥାଟା ଶୁଣି ପାରୁନ। You are a dead man or deaf man, ତମେ ମରିଯାଇଛ ନହେଲେ କାଲା ହେଇଯାଇଛ। ତ ସରକାର ଶୁଣ, ଯଦି ଚାଷୀକୁ ରାଜଧାନୀ ମନା ହବ ଏଇ ଧାମନଗର ଉପନିର୍ବାଚନରେ ଆମେ କେବଳ ଧାମନଗରକୁ ଫୋକସ କରୁନୁ, ଏଠୁ ଗୋଟେ ମେସେଜ ଦେବାକୁ ଚାହୁଁଛୁ ସରକାର ଯଦି ତମ ଅହଙ୍କାରରେ ଅଛ, ଏଇ ଯୋଉ ବାଇ ଇଲେକ୍ସନ ହଉଛି ଏଇଥିରୁ ଆମେ ତମ ଅହଙ୍କାର ଜବାବ ଦେବୁ। ଆଉ ଚାଷୀ ସଂଗଠିତ ହେଇକି ୟା ପରେ 2024 ଆସିଛି, ସମଗ୍ର ଓଡ଼ିଶାର ଚାଷୀଙ୍କର କଥା ଯଦି ସରକାର ନ ଶୁଣିବେ, ଚାଷୀ ପେନସନ 5000 ଏବଂ ଧାନ କ୍ୱିଣ୍ଟାଲ ମିନିମମ୍ ତମେ ଯୋଉ କହିଥିଲ 2017ରେ ଆମେ ତ 5000 କହୁଛୁ, ତମେ ଯଦି 3000 ନ କରିବ ତ ଚାଷୀ ସଂଗଠିତ ହେଇକି ସେ ହୁତୁ ହୁତୁ ନିଆଁ ସବୁଆଡେ ତମ ଅହଙ୍କାର ଭାଙ୍ଗିବ। ଆଉ ଧାମନଗରରୁ ସେଇ ପ୍ରକ୍ରିୟାର ଶୁରୁଆତ ହବ। ଏଇଟା ନବନିର୍ମାଣ କୃଷକ ସଂଗଠନର ଦୃଢ ବିଶ୍ୱାସ। ଆଉ ଚାଷୀ
ନିଶ୍ଚିତ ଭାବରେ ଶୁଣୁଥିଲେ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଗୋଟିଏ ପଟରେ ଯେମିତି ଆମେ କହିପାରିବା ରାଜଧାନୀକୁ ଯୋଉଭଳି ଚାଷୀଙ୍କୁ ମନା କରାଯାଉଛି, ଆଜି ଧାମନଗରରେ ନବୀନକୁ ମନା କରାଯାଉଛି, ବିଜେଡିକୁ ଭୋଟ ଦେବା ପାଇଁ ମନା କରାଯାଉଛି। ନବନିର୍ମାଣ କୃଷକ ସଂଗଠନ ଏଭଳି ନିଷ୍ପତ୍ତି ନେଇଛି। ଆପଣ ଜଣେ ଆଗଧାଡ଼ିର କୃଷକ ନେତା କହିଲେ ଅତ୍ୟୁକ୍ତି ହେବନି, କେମିତି କଣ ଦେଖୁଛନ୍ତି ବର୍ତ୍ତମାନ ଆପଣଙ୍କର ତ ଏଇ ଧାମନଗର ନିର୍ବାଚନ ମଣ୍ଡଳୀ ଉପନିର୍ବାଚନ ପ୍ରଚାର ମଇଦାନ ସରଗରମ ହଉଛି, ଏପରିକି ବିଜେଡି ସୁପ୍ରିମୋ ମଧ୍ୟ ଏଠିକି ଆସିବାର ଆଭାସ ରହିଛି। ନବନିର୍ମାଣ କୃଷକ ସଂଗଠନ ତରଫରୁ କଣ କଣ ବ୍ୟବସ୍ଥା କରାଯିବ?
ଆଜ୍ଞା, ଖଜୁରୀ ଗଛର କି ଗୁଣ ଗାଇବୁ, ମୂଳରୁ ପାହାଚ ପାହାଚ। ଏଇ ନବୀନ ସରକାର ଓଡ଼ିଶାରେ ଆସିବା ପରଠାରୁ ଖଣି, ପାଣି, ଡାଲି ଯେତେ ପ୍ରକାର ଦୁର୍ନୀତି, ବିଶ୍ୱରେ ସବୁଠାରୁ ଅଧିକ କ୍ରୋମାଇଟ୍ ପାଉଥିବା ଓଡ଼ିଶା ମଧ୍ୟ ଆଜି ଦିନକୁ ଦିନ କାଙ୍ଗାଳ ହଉଛି, ତାର ଋଣ ଭାର ବଢି ଚାଲିଛି। ଧାମନଗର କଥା ଦେଖିବା, ଧାମନଗରରେ ବୋଧେ 2004 ମସିହା ଠାରୁ ମେଣ୍ଟ ସରକାର, ପରବର୍ତ୍ତୀ ମୁହୂର୍ତ୍ତରେ ବିଜେଡି ଶାସନ ଚାଲିଛି, କିନ୍ତୁ ଚାଷ ସମସ୍ୟା ହଉ, କଣ୍ଟିଗାଇ ସମସ୍ୟା ହଉ, ବୈତରଣୀ ଏସ୍କେପ, ଗୌରାଙ୍ଗପୁର ଏସ୍କେପ କଥା ହଉ, କୌଣସି କଥାରେ ଚାଷୀମାନଙ୍କ ଉନ୍ନତି ପାଇଁ କୌଣସି ଚିନ୍ତା କରାଯାଉ ନାହିଁ। ତାପରେ ଯଦି ଆମ ରାଜ୍ୟ କମିଟି ବିଭିନ୍ନ ଚାଷ ଇସ୍ୟୁକୁ ନେଇକି ଯଦି ରାଜସ୍ଥା ଘେରାଉ କରୁଛି ବା ନବୀନ ନିବାସ ଘେରାଉ କରିବା ପାଇଁ ଶାନ୍ତିପୂର୍ଣ୍ଣ ଭାବେ ଆମେ ଚେଷ୍ଟା କରୁଛୁ, ଆମକୁ ଅଟକା ଯାଉଛି। ଗୋଟେ ଗଣତନ୍ତ୍ର ନୁହେଁ, ଗୋଟେ ଅମଲାତନ୍ତ୍ର ଶାସନ ହଟିବା ଦରକାର। ଆମେ ସେଥିପାଇଁ ଆଜି ଶାସକ ଅହଙ୍କାରୀ ଶାସନ ବିରୋଧରେ ଆମ ଭୋଟଟା କେମିତି ପଡିବ ଆମେ ସେ ବ୍ୟବସ୍ଥା କରୁଛୁ ଏବଂ ସମସ୍ତଙ୍କୁ ସଚେତନ କରୁଛୁ।
ନିଶ୍ଚିତ ଭାବରେ ରୁକ୍ମିଣୀ ଶୁଣୁଥିଲେ ଚାଷୀମାନଙ୍କର ଯୋଉ ସମସ୍ୟା ରହିଛି, ଯୋଉ ନବନିର୍ମାଣ କୃଷକ ସଂଗଠନର ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବର୍ତ୍ତମାନ ଚାଷୀମାନେ ଆସୁଛନ୍ତି, ଏଠି ଭୋଟର ମାନଙ୍କୁ ସିଧାସଳଖ କହୁଛନ୍ତି ଯେ ଚାଷୀଙ୍କ ପାଇଁ ରାଜ୍ୟ ସରକାର ସେଭଳି କାର୍ଯ୍ୟକ୍ରମ କରୁନାହାନ୍ତି, ସିଧାସଳଖ ଆପଣ ତାଙ୍କୁ ଭୋଟ ନ ଦିଅନ୍ତୁ। ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କ ସହିତ ଟିକେ ଆଲୋଚନା କରିବା। ଆଜ୍ଞା, କଣ କହିବେ, ଆଜି ଯୋଉ ନାରା ନେଇ ବର୍ତ୍ତମାନ ଯୋଉ ନବନିର୍ମାଣ କୃଷକ ସଂଗଠନ ରାଜରାସ୍ତାକୁ ଓହ୍ଲେଇଛି, ଆପଣ ମଧ୍ୟ ତାର ନେତୃତ୍ୱ ନେଉଛନ୍ତି, କେମିତି କଣ ନେତୃତ୍ୱ ନେଉଛନ୍ତି?
ଆମେ ଦେଖୁଛୁ ଆମକୁ ଦୀର୍ଘ ଦିନ ହେଲା ନବୀନ ସରକାର ଓଡ଼ିଶାରେ ଆମ କୃଷକମାନଙ୍କ ପ୍ରତି, ଚାଷୀମାନଙ୍କ ପ୍ରତି ତାଙ୍କର ବହୁତ ଅବହେଳା ରହିଛି, ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆମେ ଚାଷୀ ତାର ଉପଯୁକ୍ତ ପ୍ରାପ୍ୟ ପାଇପାରୁନାହିଁ, ଯୋଉଟାକି ଅନ୍ୟ ରାଜ୍ୟମାନଙ୍କରେ ହେଉଛି। ତେଣୁ ଆମେ ଆଜିକା ଡେଟ୍ରେ ଆପଣମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛୁ, ଯଦି ଆମକୁ ରାଜଧାନୀ ମନା, ଭୁବନେଶ୍ୱର ମନା, ବାଲେଶ୍ୱର ମନା, ଜିଲ୍ଲା ହେଡ଼କ୍ୱାର୍ଟର ମନା, ତେଣୁ ଆଗାମୀ ଧାମନଗର ଯୋଉ 3 ତାରିଖ ଅଛି ଉପନିର୍ବାଚନ, ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନର ଭୋଟ ଦେବାକୁ ମନା। ଏଇ କଥା ଆମେ ସମସ୍ତଙ୍କ ପାଖରେ ପହଞ୍ଚଉଛୁ। ଇଏ ହେଲା ଧାମନଗର ମୁକୁନ୍ଦ ଦେବଙ୍କର ଶେଷ ରକ୍ତ ବିନ୍ଦୁ ଥିଲା ଯେତେବେଳେ ଲଢ଼େଇ କରୁଥିଲେ, ଶେଷ ସ୍ୱାଧୀନତା ଭୂମି ଇଏ। ଆମେ ଏଇ ମୁକୁନ୍ଦ ଦେବଙ୍କର ଜନ୍ମ ମାଟିରୁ ଆମେ କୃଷକମାନେ ଆଗକୁ ଆଗକୁ ବଢ଼ିବୁ ଏବଂ ଆଜିର ତା ଟ୍ରେଲର ଦେଖାଉଛୁ ଧାମନଗର ଉପନିର୍ବାଚନ। ରୂପଟା ଏ କୃଷକ ଭାଇମାନଙ୍କୁ ନେଇ ଆଉ ଯୁବକ ଯୁବତୀମାନଙ୍କୁ ନେଇ ତାର ଅସଲ ନିର୍ଯାତନା 24ରେ ଜବାବ ଦେବୁ।
ତ ନିଶ୍ଚିତ ଭାବରେ ଆମେ କହିବା, ଯଦି ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ରହୁଛି, ଆଜି ଧାମନଗର ଯୋଉ ଉପନିର୍ବାଚନ ପାଇଁ ଯୋଉ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍ ନେତା, ତେବେ ନବନିର୍ମାଣ କୃଷକ ସଂଗଠନ ଏ ଦାବି କେତେ ଦୂର ଧାମନଗରରେ ସଫଳ ହେବ ବୋଲି ଆଶା କରୁଛନ୍ତି?
ମୁଁ ସଂଯୋଜକ ହିସାବରେ, ଚାଷୀ ନେତା ହିସାବରେ ଯାହା କାର୍ଯ୍ୟ କରୁଛି, ବୋଧ ହୁଏ ଧାମନଗର ନିଶ୍ଚିତ ଭାବେ 100ରୁ 100 ଏ ନବନିର୍ମାଣ ଯୋଉ କାମ କରିବ ଶଙ୍ଖ ବିରୋଧୀ, ଶଙ୍ଖରେ ଭୋଟ ଦିଅ ନା। ଯେହେତୁ ଆମ ଚାଷୀ ମୂଲିଆ କଥା ମାନେ ରାଜଧାନୀ ଯିବାକୁ ମନା କରୁଛି, ଶୁଣିବା ତ ଦୂରର କଥା, ଆଉ ଅକଥନୀୟ ଅତ୍ୟାଚାର, ମାନେ ନାରୀମାନଙ୍କୁ ପକେଇକି ଛାତିରେ ଆଇଆଇସି ମାରିଛି, 4-5 ଜଣ ପିଲାଙ୍କର ହାଡ଼ ଭାଙ୍ଗିଗଲା, ସେ କେସ୍ ହବା ପାଇଁ ସବୁ ସରିଛି କାମ। ତେଣୁ ଏ ସରକାରକୁ କୋଉ ନ୍ୟାୟରେ ଭୋଟ ଦବୁ? ନିଶ୍ଚିତ ଭାବେ ଧାମନଗର ମାଟି ଲଢୁଆ ମାଟି, ରକ୍ତରଞ୍ଜିତ ମାଟି। ସ୍ୱାଧୀନତା ସମୟରେ ଏ ଅଞ୍ଚଳ ଲୋକ ମାନେ ଦାୟଦ ପୁରୁଷ ରୂପେ କାମ କରିଛନ୍ତି। ଧାମନଗର ତାର ମାନେ ପରମ୍ପରାକୁ ଏଠି ଉପନିର୍ବାଚନରେ ନିଶ୍ଚିତ।
ଭୋଟ କାହାକୁ ଦେବେ ତାହେଲେ?
ଭୋଟ ଆମେ କହୁଛୁ ଶଙ୍ଖକୁ ଛାଡି ତମେ ଯାହାକୁ ଭୋଟ ଦିଅ, ନଚେତ ପ୍ରତ୍ୟାଖ୍ୟାନ କର ଭୋଟ, କିନ୍ତୁ ଶଙ୍ଖ ଚିହ୍ନକୁ ଭୋଟ ଦିଅ ନା। ଆମେ ରାଜନୀତି କରୁନା ଚାଷୀ ସଂଗଠନ, କିନ୍ତୁ ବାଧ୍ୟ ହଉଛୁ ଆମକୁ ଯେତେବେଳେ ରାଜରାସ୍ତାରେ ବନ୍ଦ କଲା। ତେଣୁ ଚାଷୀ ସିଦ୍ଧାନ୍ତ କରିଛି ଶଙ୍ଖକୁ ଭୋଟ ମନା।
ସିଧାସଳଖ ରୁକ୍ମିଣୀ ଶୁଣୁଥିଲେ ଯେ ବର୍ତ୍ତମାନ ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ପଞ୍ଚାୟତକୁ ବୁଲି ଯୋଉ ନାରା ଦଉଛି, ଯେମିତି ଚାଷୀମାନଙ୍କୁ ରାଜଧାନୀ ମନା।
ବିବେକାନନ୍ଦ, ଆପଣ ଆଲୋଚନା କରନ୍ତୁ, ଯଦି ପରବର୍ତ୍ତୀ ସମୟରେ କୌଣସି ନିଷ୍କର୍ଷ ନ ବାହାରେ, ଏହାର ସମାଧାନ ନ ହୁଏ, କୌଣସି ପ୍ରଶାସନିକ ଅଧିକାରୀ ଆଗେ ଆସିକି ଆଲୋଚନା ନ କରନ୍ତି, ତେବେ ପରବର୍ତ୍ତୀ ପଦକ୍ଷେପ କ'ଣ ରହିବ ଏମାନଙ୍କର?
ନିଶ୍ଚିତ ଭାବରେ ଆମେ ଆଉ ଥରେ କୃଷକ ନେତାଙ୍କ ପ୍ରତିକ୍ରିୟା ନେବା। ଯଦି ସରକାରଙ୍କ ତରଫରୁ କୌଣସି ନିଷ୍ପତ୍ତି ନିଆଯାଏ ବା ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ଆପଣ ଏଇ ଯୋଉ ବର୍ତ୍ତମାନ ଦଉଛନ୍ତି ଧାମନଗରରେ ବିଜେଡିକୁ ଭୋଟ ମନା, ତା ଉପରେ ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ହୁଏ, ତ ନବନିର୍ମାଣ କୃଷକ ସଂଗଠନ ଆଗର ନେକ୍ସଟ ଆଗକୁ କଣ ପନ୍ଥା ଗ୍ରହଣ କରିବ?
ଆଗାମୀ ଦିନରେ ତ ଆମର କାର୍ଯ୍ୟକ୍ରମ ଅଛି। ଯଦି ନବୀନ ପଟ୍ଟନାୟକ ଏଠି ଯୋଉ କଳା ଟଙ୍କା ବ୍ୟବହାର କରି ଆମେ ଦେଖୁଛୁ ଯଦି ଭୟଙ୍କର ଭାବରେ ଯେ 50 କୋଟିରୁ ଉର୍ଦ୍ଧ୍ୱ ଆମେ ତାଙ୍କରି ବିଭିନ୍ନ ଦଳର ନେତାମାନେ ବିଭିନ୍ନ କରୁଛି ଆମେ ଟଙ୍କାରେ ଭୋଟକୁ କିଣିବୁ, କାରଣ ଅତୀତରେ ଯେତେ ବର୍ଷ ଧରିକିରି ନବୀନ ପଟ୍ଟନାୟକ ଶାସନ କଲେଣି କଳା ଟଙ୍କା ମାଧ୍ୟମରେ କରୁଛନ୍ତି। କିନ୍ତୁ ଆମେ ସେ ଲୋକଙ୍କୁ ସେଇ କଥା କହୁଛୁ, ଟଙ୍କା ହଉଛି କାହା ନବୀନ ପଟ୍ଟନାୟକ ବାପାଙ୍କର ନୁହଁ, କିଏ ସରକାର ନୁହଁ, ଟଙ୍କା ହଉଛି ଜନସାଧାରଣଙ୍କର, ଏଇ 70 ଭାଗ ଚାଷୀଙ୍କର। ଟଙ୍କା ପଛେ ନିଅ କିନ୍ତୁ ଭୋଟ ବଦଳାଇ ନେବ। ତା ପରବର୍ତ୍ତୀ ସମୟରେ ଶାସକ ଦଳର ନେତାମାନେ ବୁଝିବେ ଯେ ଆମ ଟଙ୍କାର କିଛି କ୍ଷମତାର କିଛି ପ୍ରୟୋଗ ହେଲା ନାହିଁ। ଚାଷୀମାନେ ବୁଝିକିରି ସଚେତନ ଦେଇକିରି ତା ପ୍ରତିବଦଳରେ ଶାସକ ଦଳକୁ ହଟେଇଲେ। ଏବଂ ଆଗାମୀ ଦିନରେ ଯୋଉ ଆମେ ଯୋଜନା କରିଛୁ ଯେ ଏଇ ଜଷ୍ଟ ଉପନିର୍ବାଚନ ସରିଲା ପରେ ଓଡ଼ିଶାର ଚାଷୀମାନଙ୍କୁ ଏବଂ ଯୁବକମାନଙ୍କୁ ଆମେ ସଂଗଠିତ କରିବୁ, ପ୍ରତି ଜୋନ୍ ୱାଇଜ ସଂଗଠିତ ହବ ଏବଂ ଜବାବ ଦେବୁ ନବୀନ ପଟ୍ଟନାୟକ ସରକାରଙ୍କୁ। 24 ଇଲେକ୍ସନରେ ଆମେ ଜବାବ ପ୍ରତି ରାଜରାସ୍ତାକୁ ଆସିକି ଜବାବ ଦେବା, କେମିତି ଆମେ ରାଜରାସ୍ତା କେମିତି ପୁରାଇ ଦେବା, ନହେଲେ କଲେକ୍ଟର ଅଫିସଠୁ ଆରମ୍ଭ କରି ତହସିଲ ଅଫିସ ଥାନାଠୁ ଆରମ୍ଭ କରି ସବୁଠୁ ଲକଡାଉନ ଚାଲିବ।
ନିଶ୍ଚିତ ଭାବରେ ରୁକ୍ମିଣୀ ଶୁଣୁଥିଲେ, ଯେହେତୁ ଉପନିର୍ବାଚନ ରହିଛି, ପ୍ରଚାର ମଇଦାନ ସରଗରମ ହେଉଛି, ଏହି ସମୟରେ କେଉଁଠି ନା କେଉଁଠି ବିଜୁ ଜନତା ଦଳ ପାଇଁ ବର୍ତ୍ତମାନ କଣ୍ଟା ସାଜିଲାଣି ନବନିର୍ମାଣ କୃଷକ ସଂଗଠନ। ନିଶ୍ଚିତ ଭାବରେ ଆଖି ଆଗରେ ସାଧାରଣ ନିର୍ବାଚନ ରହୁଛି 2024ରେ, ତାକୁ ମଧ୍ୟ କାଉଣ୍ଟର କରିବା ପାଇଁ ନବନିର୍ମାଣ କୃଷକ ସଂଗଠନ ତାର ସମସ୍ତ ପ୍ରସ୍ତୁତି ବର୍ତ୍ତମାନ ଚୂଡ଼ାନ୍ତ ଆଡ଼କୁ ଗତି କଲାଣି। ନିଶ୍ଚିତ କେଉଁଠି ନା କେଉଁଠି ଧାମନଗର ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୀତିକ ମୋଡ଼ ବା ରାଜନୀତିକ ଯୋଉ ଅଙ୍କ କଷା ହଉଛି, କେଉଁଠି ନା କେଉଁଠି ପଟ ପରିବର୍ତ୍ତନ ନେଇ ଯୋଉଭଳି ମାହୋଲ ମାନେ ବନଉଛି ନବନିର୍ମାଣ କୃଷକ ସଂଗଠନ, କେଉଁଠି ନା କେଉଁଠି ବିଜେଡି ଉପରେ ନିଶ୍ଚିତ ଏହାର ପ୍ରଭାବ ପଡିବ, ଯାହା ସାଧାରଣରେ ମଧ୍ୟ ଚର୍ଚ୍ଚା ହେଉଛି। ରୁକ୍ମିଣୀ,
ବହୁତ ବହୁତ ଧନ୍ୟବାଦ ବିବେକାନନ୍ଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।